ବରଗଡ଼ ଓ ସମ୍ବଲପୁରରେ ଧାନ ମଣ୍ଡିରେ ଟୋକନ ସିଷ୍ଟମକୁ ବିରୋଧ ଜାରି। ଦ୍ୱିତୀୟ ଦିନରେ ବି ଧାନ କିଣା ଠପ୍। ସରକାରଙ୍କୁ ଚାଷୀ ସଂଗଠନର ଡେଡଲାଇନ୍। କାଲି ସୁଦ୍ଧା ପୁରୁଣା ବ୍ୟବସ୍ଥା ନେଇ ନିଷ୍ପତ୍ତି ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ। କେନ୍ଦୁଝର ବେଲଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ ପରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଭୟରେ ଅଧା ରାତିରେ ହଷ୍ଟେଲ ଛାଡ଼ିଲେ 15 ଛାତ୍ରୀ। ବିଧାନସଭାରେ ଆଜି ବି ସ୍ମିତାରାଣୀ ପ୍ରସଙ୍ଗରେ ବିଜେପିର ପ୍ରତିବାଦ। କକ୍ଷତ୍ୟାଗ କଲେ ଦଳର ବିଧାୟକ। ଗାନ୍ଧୀଙ୍କୁ ନେଇ ଭ୍ରମାତ୍ମକ ତଥ୍ୟ ପ୍ରସଙ୍ଗରେ ଉତ୍ତର ରଖିବେ ମନ୍ତ୍ରୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ବରଗଡ଼ ଉଠା ଜଳସେଚନ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଫିସ ଓ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟରେ ବିଭିନ୍ନ ଜାତୀୟ ରାଜପଥର ହେବ ସମୀକ୍ଷା। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। କୋରାପୁଟରେ ଜନନୀ ଯନ୍ତ୍ରଣା। ଆମ୍ବୁଲାନ୍ସ ଆସି ନ ପାରିବାରୁ 3 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ଖରାପ ଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଏବଂ ଇନ୍ଦୋର ଟେଷ୍ଟ 6 ୱିକେଟରେ 493 ରନ୍ର ପ୍ରଥମ ପାଳି ଘୋଷଣା କଲା ଭାରତ। 343 ରନ୍ରେ ଅଗ୍ରଣୀ। ଦ୍ୱିତୀୟ ଇନିଂସରେ ବି ବାଂଲାଦେଶର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।